ପରୀକ୍ଷା ପାଇଁ ଅର୍ଥ କାରବାର, ଅଧ୍ୟାପକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ର।
ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସରୋଜ ମାଝୀ, ମୋ ଘର ଏରସମା, କୁଜଙ୍ଗ କଲେଜରେ ପଢ଼ୁଛି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଅଛି ଯେ ମୁଁ ଯେଉଁ କୁଜଙ୍ଗ କଲେଜରେ ପଢ଼ୁଥିଲି, ମୋର ସାର୍ ପଇସା ନେଇକିନା ପାସ୍।
କେଉଁ ସାର୍ ନେଇଛନ୍ତି?
ପ୍ରସନ୍ନ କୁମାର ସାହୁ।
ଆଜ୍ଞା।
ପଇସା ନେଇକିନା ପଇସା ପାସ୍ କରେଇ ଦେଲେନି। ସେଥିପାଇଁ ମୁଁ ପ୍ରିନ୍ସିପାଲଙ୍କୁ କହିଲି, ପ୍ରିନ୍ସିପାଲ ଖିଆଲ କଲେନି। କହିଲେ ଆଉ ମୁଁ ବି ପ୍ରିନ୍ସିପାଲଙ୍କୁ ପଚାରିଲି, ପ୍ରିନ୍ସିପାଲ ମନା କଲେ। ପୁଣି ଆକାଉଣ୍ଟରେ ଯେଉଁ ମ୍ୟାନେଜର ବସିଛନ୍ତି, ଗାନୁ ସାର୍ ବସିଛନ୍ତି, ତାଙ୍କୁ ବି ପଚାରିଲି। ସେ କହିଲେ ସେ ତାଙ୍କ ପ୍ରସନ୍ନ ସାର୍ ନେଉଛନ୍ତି ପଇସା ତାଙ୍କ ଖର୍ଚ୍ଚ ପାଇଁ। ତା ଯୋଗୁଁ ମୁଁ ସମସ୍ତଙ୍କ ପାଖରୁ ନାରାଜ ହେଇକିନା ମୋର ଗଲି ଥାନାକୁ ଗଲି, କେସ୍ କଲି। ଥାନାକୁ କେସ୍ କରିବାକୁ ଗଲି, କେସ୍ କଲି। ତା ଆଜି ଆସିଥିଲି ପ୍ରିନ୍ସିପାଲଙ୍କୁ ଏଫଆଇଆର୍ ଦେବାକୁ।
ଥାନା ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଆଜି କେତେ ଦିନ ହେଲା କରିଛନ୍ତି?
ମୁଁ 2 ତାରିଖରେ କରିଥିଲି।
କିଛି ପଦକ୍ଷେପ ନେଲେ?
କିଛି ଥାନାବାଲା କିଛି ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା।
ଆଜି ଆସିଥିଲି ଦେବାକୁ, ପ୍ରିନ୍ସିପାଲ ମୋତେ ଧମକ ଦେଉଛନ୍ତି, ତୁ ଥାନାରେ କେସ୍ କଲୁ ଆଉ ଥାନାବାଲା ବୁଝିବେ, ଆଉ ଆମେ କିଛି ବୁଝିପାରିବୁନି, ତୁ ଯା ଥାନାରେ ବୁଝିବୁ।
ହାରାହାରି ଆପଣଙ୍କଠୁ କେତେ ପଇସା ନେଇଛନ୍ତି?
ସାର୍ ମୋ ପାଖକୁ ନେଇଛନ୍ତି 5000 ଟଙ୍କା।
5000 ଟଙ୍କା?
ଆଜ୍ଞା।
କେଉଁ ସାର୍ କହିଲେ, ତାଙ୍କ ନାଁ କ'ଣ ଆଉଥରେ କହିଲେ?
ପ୍ରସନ୍ନ କୁମାର ସାହୁ।
ପ୍ରସନ୍ନ କୁମାର ସାହୁ। ଏଠି ସେ କ'ଣ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି?
ଏଠି ଅଛନ୍ତି କମର୍ସ ଡିପାର୍ଟମେଣ୍ଟରେ।
ଆଚ୍ଛା।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ମହାବିଦ୍ୟାଳୟ ଅଧ୍ୟାପକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଛାତ୍ର। ଦୀର୍ଘ 4 ବର୍ଷ ଧରି ଉଦ୍ଦେଶ୍ୟମୂଳକ ଭାବେ ପ୍ରାକ୍ଟିକାଲ ପରୀକ୍ଷାରେ ଫେଲ୍ କରାଇବାକୁ ନେଇ ଅଭିଯୋଗ କରିଛନ୍ତି ଫେଲ୍ ହୋଇଥିବା ଛାତ୍ରମାନେ। ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ ପ୍ରସନ୍ନ କୁମାର ସାହୁ ପ୍ରାକ୍ଟିକାଲ ପାଇଁ ବହୁତ ଛାତ୍ରଛାତ୍ରୀଙ୍କଠାରୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ବେଳେ ତାଙ୍କ ପାଖରେ ଟ୍ୟୁସନ ନ ହେବା ଯୋଗୁଁ ଜାଣିଶୁଣି ଫେଲ୍ କରାଉଥିବା ଅଭିଯୋଗ କରିଛନ୍ତି ଛାତ୍ର।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଲା ସୁଜିତ ସେଠୀ।
ଆଉ କ'ଣ ଅଭିଯୋଗ ଅଛି ଏଠି?
ଅଭିଯୋଗ ଅଛି, ସାର୍ ପ୍ରସନ୍ନ ସାର୍ ମାନେ ପଇସା ନେଇକିରି ପିଲାଙ୍କୁ ସବୁ ପାସ୍ ମାନେ କରିବା ନାଁ କହିକିରି ମାନେ ପାସ୍ କରୁନାହାନ୍ତି। ଏଇଆ ହେଲା ଅଭିଯୋଗ। ଆଉ ସାଙ୍ଗଟା ମୋର ସେୟା ଇଏ କରୁଛି, ମୁଁ ଶୁଣିଲି।
ପ୍ରିନ୍ସିପାଲ ଜଣେଇଥିଲେ ଏ ସମ୍ପର୍କରେ?
ପ୍ରିନ୍ସିପାଲକୁ ସାଙ୍ଗ ଯାଇକି ସେଦିନ ଯାଇଥିଲୁ, ତାର ସାଙ୍ଗ ମୋର ଯାଇଥିଲୁ, ପ୍ରିନ୍ସିପାଲ ଜଣେଇଲୁ। ପ୍ରିନ୍ସିପାଲ ଏବେ କହୁଛନ୍ତି ଆମର ମନ ନାହିଁ, ଖାଲ ନାହିଁ, ଏ ନାହିଁ। ପୁଣି ସାଙ୍ଗ ବି ମୋର ଦୁଇଥର ଯାଇକି କହୁଛି, ଧମକ ବି ତା ସାଙ୍ଗକୁ ଫୋନରେ ମିଳୁଛି, କହୁଛନ୍ତି ଆସ ବାହାରେ ଫାଇନାଲ କରିବା ରାତି 11ଟାରେ।
ତାପରେ କିଛି ଲିଖିତ ଅଭିଯୋଗ ଥାନାରେ କରିଛନ୍ତି?
ହଁ, ଥାନାରେ ବି ଯାଇ ଲିଖିତ ଅଭିଯୋଗ।
କେତେ ଦିନ ହେଲା କଲେଣି ଥାନାରେ?
2 ତାରିଖରେ ଯାଇ କଲୁ। ଆଉ
କିଛି ଆକ୍ସନ୍ ନେଇଛନ୍ତି?
ଆସନ ଥାନା ତ କିଛି ଆମକୁ ଜଣେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ହଁ।
ଜଣେଇନାହାନ୍ତି?
ତେବେ ଚଳିତ ବର୍ଷ ମହାବିଦ୍ୟାଳୟର କେତେକ ଫେଲ୍ ଛାତ୍ର ପୁନର୍ବାର ଫେଲ୍ ହେବା ଯୋଗୁଁ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଅଧ୍ୟାପକ ଜଣକ ଅର୍ଥ ଦାବି କରୁଥିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ନେଇ କ୍ୟାମ୍ପସରେ ଅସନ୍ତୋଷ ଦେଖାଦେଇଛି।
ହ୍ୟାଲୋ।
ହ୍ୟାଲୋ ସାର୍, ଯେଉଁ ଆମର ଯେଉଁ ଏକ୍ସ ରେଗୁଲାର ପିଲାଙ୍କର କ'ଣ କେତେ ଯେଉଁ ପ୍ରାକ୍ଟିକାଲ ନୋଟ୍ ଦେବୁ?
ହଁ, ପ୍ରାକ୍ଟିକାଲ ଆଣିକି ଦବ, ପ୍ରୋଜେକ୍ଟ ଆଣିକି ଦେଇଯିବୁ। ଆଣିକି ଆଜି ଆଣି ଦେଇଦେ, ଏଇ 15-20 ମିନିଟ୍ ଭିତରେ। ଆଜି ଯାଉଛି ହେଲା।
ସାର୍, ମୋର ତ ନୋଟ୍ ମୁଁ କରିନି।
ଆଉ କରିନି, ମୁଁ ଆଉ କ'ଣ କରିବି?
ହଁ, ଆପଣ ଗୋଟେ
ପିଲା ମୁଁ ଏଇଟା ମୁଁ କିଛି କରିବି ଅଇୟା କ'ଣ ଆଜ୍ଞା? ଲକଡାଉନ ଟାଇମ୍ ମୁଁ କ'ଣ କରିବି କହୁନୁ? ମୁଁ କିଛି କରିପାରିବିନି। ତୋର ତୁ ନିଜେ କରିକି ଆଣି ଶୀଘ୍ର ଆଣିକି ଦେ।
ଆଉ କେତେ?
ନଦେଲେ ପ୍ରୋଜେକ୍ଟ ନଦେଲେ ଫେଲ୍। ତୁ ବା କହିଲୁ ପ୍ରୋଜେକ୍ଟ ଚଳିବ, ନଦେଲେ ଚଳିବ କହୁନଥିଲୁ ବୋଧେ?
କି ନା ତ।
ଓହୋ, ତୁ ଆଣିକି ଦେ ଆଉ।
କେତେ ଟଙ୍କା ନବ କହୁନ?
ପଇସା ଦେଲେ ମୁଁ କଣ କରିବି? ପଇସା ଦେଲେ ମୁଁ କିଛି କରିପାରିବିନି। ମୁଁ କଣଟା କରିବି? ମୋ ରୁମରେ ଅଛି, ତୁ ଆସିକି ଦେଇ ଦେଇ ପଳା।
କାହ୍ନା କହୁଥିଲା ବା କ'ଣ କେତେ ଟଙ୍କା, 1100 ଟଙ୍କା ନା କ'ଣ?
1100 1200 ଟଙ୍କା ଯେତେବେଳେ ଦଉଥିଲେ ସେତେବେଳେ ମୁଁ କରୁଥିଲି। ବର୍ତ୍ତମାନ ଡିଟିପି କେହି କରିବେ ନାହିଁ ହେଲା। ତୁ ଗୋଟେ କାମ କର, ନହେଲେ ଆସି ନହେଲେ ଏବେ ଜଣେ ପଇସା ପତ୍ର ଦେଇ ଦେଇ ଯା।
କେତେ ଟଙ୍କା?
ତୁ ଏବେ ସିଏ କଣ 1100 ଟଙ୍କା ଆଜ୍ଞା ନବ?
ଆଉ?
1100 1200 ଟଙ୍କା ଆଣିକି, 1200 ଟଙ୍କା ଖଣ୍ଡେ ଆଣିକି ଦେଇ ଦେଇ ଯା।
ଆଉ ଯୋଉ 450 ଟଙ୍କା?
ସେଇଟା ସବମିଟ୍ ପାଇଁ।
ଓହୋ।
ମୁଁ ଅଛି ରୁମରେ, ଆଣି ଦେଇ ଯା।
କାଲି ହବନି?
କାଲି ମୁଁ ପଳେଇବି ଆଜ୍ଞା ଜଗତସିଂହପୁର। ହଁ, ଏଠି କଣ ପୂଜାରେ କିଏ କରିବ ଡିଟିପି ନା କଣ?
ହଁ।
ହଁ, ରଖୁଛି।
ହଁ।
ହ୍ୟାଲୋ।
ହ୍ୟାଲୋ।
କୋଉଠି ଅଛୁ କିରେ?
ଘରକୁ ପଳେଇଲି।
ଆ ଶୁଣିଲୁ, ଆଡେ ରୁମକୁ ଆ।
ଘରକୁ ପଳେଇଲି।
ଆଁ?
ଘରକୁ ପଳେଇ ଆଇଛି।
ଘରକୁ? ଆଉ ମୁଁ ଫୋନ କରୁଛି ଉଠଉନୁ।
ଗାଡି ଚଲାଉଥିଲି ତ, ଦେଖିଲା ବେଳକୁ ଆପଣ ଫୋନ କରିଛନ୍ତି।
କଣ ତୁ କହୁଥିଲୁ ସାରେ ପଇସା ନେଲେ ମୁଁ ଇଏ ହେଲି ନା କଣ କହୁଥିଲୁ?
ତୋର ତୋର ପ୍ରୋଜେକ୍ଟ ଯୋଉ ମୁଁ ତିଆରି କଲି, ତୁ ନିଜେ କଲୁନି।
ହଁ, ଆପଣ ତ ପଇସା
ମୁଁ କହିଲି ତୁ ନିଜେ ହାତରେ କରିକି ଆଣୁ, ତୁ କରିକି ଆଣିଲୁନି। ପୁଣି କଣ କହୁଛୁ କଣ?
ଶୁଣନ୍ତୁ, ଆପଣଙ୍କୁ ମୁଁ ମାଗିଲି ପ୍ରୋଜେକ୍ଟ ଦିଅନ୍ତୁ, ଆପଣ ମନା କଲେ। କହିଲେ ପ୍ରୋଜେକ୍ଟ କଲେଜରେ କହିଲେ ହଁ ମୁଁ ପ୍ରୋଜେକ୍ଟ ଦେବି, ତୁ ତିଆରି କରି ଆଣିବୁ। ତା ଯୋଗୁ ଯେତେବେଳେ ରୁମକୁ ଆସିଲି, ପ୍ରୋଜେକ୍ଟ ମାଗିଲି, ଆପଣ ଦେଲେନି ପ୍ରୋଜେକ୍ଟ। ପ୍ରୋଜେକ୍ଟ ଦେଲେନି। ତା ଯୋଗୁ କହିଲେ ପଇସା ଦେ ଦେବି, ନହେଲେ ନାହିଁ ଦେବିନି।
ତୋତେ ଏଇଆ କହିଲି, ଆରେ ତୋ ପ୍ରୋଜେକ୍ଟଟା ତିଆରି କଣ ମାଗେ? ଏଇଟା କଣ ମୋ ହାତ କଥା? ମୁଁ ନିଜେ ଏଡିଟିଂ କରିବି? ପ୍ରୋଜେକ୍ଟ ଜିନିଷଟା କଣ, ସେଇଟା କଣ ମୋ ହାତ କଥା? ଯୋଉ ପିଲା ଯୋଉ କରିଛନ୍ତି ସବୁ ପଇସା ଦେଇକି, ସବୁ ମୁଁ ଯୋଉ କରିଛି ମାଗଣା, ମୁଁ ହାତରେ ଘରେ କରୁଛି। ତାପରେ ତୋ ପ୍ରୋଜେକ୍ଟ ଯୋଉ ପଇସା 1500 ଟଙ୍କା, 1400 ଟଙ୍କା ଖର୍ଚ୍ଚ, ତୁ ମତେ କେଇ ଟଙ୍କା ଦେଇଥିଲୁ? ତୋର ଯେମିତି ଖରାପ ହେଲା ତୁ ଆଁ
ମୁଁ ଦେଇଥିଲି 1500 ଟଙ୍କା। 1500 ଟଙ୍କା।
ତାପରେ ମାନେ 1200 ଟଙ୍କା ପ୍ଲସ 300 ଟଙ୍କା ତୋ ଡିପୋଜିଟ ପାଇଁ।
1200, 300, 400 ଟଙ୍କା ପଛରେ ଦେଲି ଡିପୋଜିଟ୍ କରିବାକୁ, 1600 ଟଙ୍କା।
ହଁ, ସେଇ ଡିପୋଜିଟ ଟା ଯୋଉ ଦେଲୁ, ସେ ଡିପୋଜିଟ 400 ଟଙ୍କା, ସେଇ 400 ଟଙ୍କା ତୁ ଯଦି ଆସିବୁ, ତୋର ଥୁଆ ହେଇଛି, ନେଇଯା। ଆଉ ସେ ଯୋଉ ଖର୍ଚ୍ଚ ହେଇଛି, ତୁ ଖର୍ଚ୍ଚ ପଇସାଟା କଣ କହୁଛୁ ମୁଁ ମତେ ସାର୍ ଦେବେ?
କିଛି ଆପଣଙ୍କ ପାଖରେ ଯିଏ ଟ୍ୟୁସନ ହଉଛନ୍ତି ତାଙ୍କୁ ହିଁ ତମେ ଇଏ କରୁଛ। ଆମେ ଆପଣଙ୍କ ପାଖରେ ଟ୍ୟୁସନ ହଉନୁ ବୋଲି ତମେ ଆମକୁ ବାରମ୍ବାର ଫେଲ କରୁଛ। ଆମେ ବି ଆମେ ବି ଚିନ୍ତାଧାରା ଛାଡ଼ିଦେଲୁ, ଆମେ ବି ଆଉ ପଢିବୁନୁ, ଆମେ କିଛି ନାହିଁ, ଆମେ ପଢିବା ପାଇଁ ଆମ କଲେଜ
କଣଟା କରୁଛ? ହଉ ହଉ, ତୁ ଆସ ଆସ, ତୋର ନେଇଯା, ତୁ ଆସେ, ତୋର ଯୋଉ ଡିପୋଜିଟ ପଇସା ତୋର ଥୁଆ ହେଇଛି, ନେଇଯା।
ପଇସା ଡିପୋଜିଟ ପଇସା ମୋର 4 ବର୍ଷର ପଇସା ଦେଲେ, 4 ବର୍ଷର ପଇସା ଦିଅ।
ହଁ, ତୁ ଆସ, ତୁ ଆ ଏଇଠିକି ଆ।
ପଇସା ଏଇଠିକି ଆଗ। ସେତେବେଳେ ମତେ କହିଲେନି ମୁଁ ପାସ୍ କରିପାରିବିନି ଆଉ ପଇସା ନେବିନି, ସେତେବେଳେ କହିଲେନି।
ଆରେ ଏଟା କୋଭିଡ-19 ପଶିଲା, ସେଠି ଆମେ କଣ କରିବୁ? ବୁଝୁନୁ ତୁ ଜିନିଷଟା।
ସେତେବେଳେ ମୁଁ ପଇସା ଦେଲା ବେଳକୁ ସେତେବେଳେ ସେଇ କଥାଟା କହିଥାନ୍ତ।
କଣ କହିଥାନ୍ତ? କଥା ଟିକେ ବୁଝିବାରେ ନାହିଁ। ହଁ, କଣ କି କଥା, ଅଧର ପିଲା। ହଉ, ତୁ ଆସ ଆସେ, ବୁଝିଯିବୁ। ତୁ ବୁଝିପାରୁନୁ ଜମା। ଆଉ ତୁ ସିନା ବୁଝିଲା ପିଲା ହେଲେ ହବୁ। ଆ।
ଘରକୁ କାଇଁ ଯିବି?
କୋଉଠି ଅଛୁ?
ମୁଁ ଘରକୁ ପଳେଇଲି।
ଆସୁନୁ।
ଆଉ ଘରକୁ ଆଇଲି, ପୁଣି କଣ ଯିବି ଘରକୁ?
କିରେ, ଆସୁନୁ, ବୁଝିବୁ ଜିନିଷଟା କଣଟା, ନ ଜାଣି ନ ଶୁଣି।
ନାଇଁ, ମୁଁ ତ ସେ ଛାଡ, ଆପଣ ତ ମୋ 4 ବର୍ଷର ପଇସା ତ ରଖିଛନ୍ତି, ରଖନ୍ତୁ।
କଣ 4 ବର୍ଷ? 4 ବର୍ଷ କଣ ତମର? ତୁ ସେ ତ ଆର ବର୍ଷ ତୋର ଯୋଉ ଖର୍ଚ୍ଚ ହେଲା, ତୋ ତୁ ଦେଲୁ, ଇଏ କଲୁ, ତୋର ତୁ ତ ଫେଲ ହେଲୁ।
ଆର ବର୍ଷ।
ଏ ଆଁ
ଆର ବର୍ଷ, ତା ଆର ବର୍ଷ, ତା ଆର ବର୍ଷ, ଏ ବର୍ଷ।
3 ବର୍ଷ।
ତମେ ତ ମୋ ସବୁ ପଇସା।
ତୁ ତ ଏପର୍ଯ୍ୟନ୍ତ ବୁଝିପାରୁନୁ ଜିନିଷଟା କଣ, ତୁ ଏପର୍ଯ୍ୟନ୍ତ ଜାଣିପାରୁନୁ। ତୁ ନା ପାଖ ହେଲେ ବୁଝିପାରିବୁ।
ଜିନିଷଟା ଶୁଣ ସାର୍, ମୁଁ ଠିକ ଜାଣିପାରୁଛି ଜିନିଷଟା। ଆପଣ ନ ପଇସା, ଆପଣଙ୍କ ପାଖରେ ଯୋଉ ପିଲା ବି ଟ୍ୟୁସନ ହେଇଛନ୍ତି ସେ କେହି ଫେଲ ହେଇନାହାନ୍ତି। ତା ପଛକୁ ଆପଣ
ଯିଏ ମୋ କତିରେ ଟିଉସନ, ସେମାନେ ପାଠ ପଢିଲେ, ତୁ ପାଠ ପଢିଲେ ତୋ ଡିପୋଜିଟ, ତୋର ଯୋଉ ପ୍ରାକ୍ଟିକାଲ ପାଇଁ ପ୍ରାକ୍ଟିକାଲ ପାଇଁ ତୁ ତ ନିଜେ ତିଆରି କରିପାରିବୁ ନାହିଁ।
ହଁ, ମୁଁ
ତୁ କେମିତି କହିଲୁ ତିଆରି କରିବା ପାଇଁ?
ସାର୍, ସେଇଥିପାଇଁ ବା ମୁଁ ନିଜେ ନ ତିଆରି କରିବା, ପିଲାଙ୍କୁ ମୁଁ ଯେତେବେଳେ ମାଗିଲି ଆଉ ତମ ପ୍ରୋଜେକ୍ଟ ଦିଅ, ମୁଁ ଦେଖିକିନା ତମ ସେଇଭଳିଆ ପ୍ରୋଜେକ୍ଟ କରିବି, ମୋର 300 ଟଙ୍କାରେ ଖର୍ଚ୍ଚ ହେଇଯାଇଥାନ୍ତା। ଆପଣ କଣ ସେ ପିଲାଙ୍କୁ ମନା କଲେ, ପ୍ରୋଜେକ୍ଟ କାହାକୁ ଦବନି।
କି କଥା ଇଏ? ପ୍ରୋଜେକ୍ଟ କାଇଁ? ପ୍ରୋଜେକ୍ଟ ମୁଁ ରାତି ଅନିଦ୍ରା ହେଇ ଲେଖିବି, ତତେ କେମିତି ଦେବି? କି କଥା ଇଏ? ପ୍ରୋଜେକ୍ଟ ତୋ ହାତ ତୁ ବୁଝିବାର।
300 ଟଙ୍କାର ଖର୍ଚ୍ଚ ହବ, ଆପଣ ନେଲେ 2500, 2000 ଏମିତି ପିଲାଙ୍କ ପାଖରୁ ନେଇଛନ୍ତି, ତା ଯୋଉ 1800 ଟଙ୍କା ନେଇଛନ୍ତି।
ପିଲା ତ କୌଣସି ପିଲା ତ କମ୍ପ୍ଲେନ କରେ ତାଙ୍କର ଜିନିଷ, ତୁ କାହିଁ କମ୍ପ୍ଲେନ କରୁଛୁ? ତୋ ଜିନିଷ ତୁ ନିଜେ ହାତରେ କଲୁନି, ତୋତେ କହିଲି।
ମତେ ମୋର ବା ମତେ ବାଧିଲା, 4 ବର୍ଷ ଖଟି, 4 ବର୍ଷ ପଇସା ଦେଇ ଦେଇକିନା ମତେ ବାଧିଲା ବୋଲି ମୁଁ ସେଇଟା ମୁଁ କେସ୍ କଲି।
ବାଧିଲା। ହୁଁ, ଠିକ ଅଛି। ହଉ ହଉ।
4 ବର୍ଷ ମତେ ବାଧିଲା ବୋଲି ମୁଁ ସେଥିପାଇଁ ଆପଣଙ୍କ
ତୁ ଆ, ତୁ ଆସ ଆସ, ଇଆଡେ ଆ।
ମୁଁ ଯାଇପାରିବିନି।
କଣ ଯାଇପାରିବୁନି? ଯେତେବେଳେ ଡକା ହଉଛି ତୁ ଏଇଠିକି ଆସିବୁ, ତୁ ଜିନିଷଟା ବୁଝେଇଦେବି, ତୁ ଯିବୁ। ତୁ ଏପର୍ଯ୍ୟନ୍ତ ବୁଝିବା ନାହିଁ, ତୁ ମନକୁ ମନ କଣ ମାତିଛୁ?
ବୁଝିବାକୁ ସେତେବେଳେ ମୁଁ ଯେତେବେଳେ ପଇସା ଦଉଥିଲି, ସେତେବେଳେ ମୁଁ ବୁଝିବାକୁ ଚେଷ୍ଟା କରିଥିଲି, ବୁଝି ଯାଇଥାନ୍ତି। ଏବେ କେସ୍ କରିସାରିଲା ପରେ ଆଉ କଣ ବୁଝିବି?
ହଉ ହଉ ହଉ, ରଖ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsoneodia.in।